ଫିଲ୍ମ ପାଇଁ ବହୁତ କଷ୍ଟ କରିଛୁ ଆମେ। ଏକ ମାସ ଏ ଫିଲ୍ମରେ ଆମେ କୌଣସି ଆର୍ଟିଷ୍ଟ, କୌଣସି ଟେକ୍ନିସିଆନ କେହି ଆଇଁଷ ଖାଇନାହାନ୍ତି, କେହି ଖାଇନାହାନ୍ତି। ତ ସେ ଫିଲ୍ମଟା ଆମ ପାଇଁ ବହୁତ ଗୋଟେ ମହାନ ଫିଲ୍ମଟିଏ, ଆମ ଓଡ଼ିଆ ଜାତିର ଫିଲ୍ମଟିଏ ମହାବାହୁ। ଆପଣ ସତରେ କହିବି, ଲୋକ ଯଦି ଥରେ ଫିଲ୍ମ ଦେଖିବ, ସତରେ ଆଖିରୁ ଲୁହ, ବହୁତ ଲୁହ ଆସିବ। ଆକାଶ ମାସ ସାରା କାନ୍ଦିଛନ୍ତି ଫିଲ୍ମ ପାଇଁ। ଏତେ ସୁନ୍ଦର କାହାଣୀଟିଏ, ପୁରା ପକ୍କା କାହାଣୀ, ନୋ କପି ପେଷ୍ଟ, କିଛି କପି ନାହିଁ। ପୁରା କାହାଣୀର ଆପଣ ଦେଖିବେ, ପ୍ରତିଟି କାହାଣୀ ଅରିଜିନାଲ, ଆମ ଠାକୁରଙ୍କ ନେଇ କାହାଣୀ, ଜଗନ୍ନାଥ ନେଇ କାହାଣୀ। ତ ମୁଁ ଚାହିଁବି ଆସନ୍ତା 9 ତାରିଖ ଦିନ ଫିଲ୍ମ ରିଲିଜ ହେବ ସାରା ଓଡ଼ିଶାରେ। ମୁଁ ଚାହିଁବି ସମସ୍ତେ ଆସି ଫିଲ୍ମ ଦେଖନ୍ତୁ, ଆମ ଓଡ଼ିଆକୁ ଭଲ ପାଆନ୍ତୁ।
ସାମାଜିକ ଭିତରେ ଆଧ୍ୟାତ୍ମିକ ପଶୁଛି ନା ଆଧ୍ୟାତ୍ମିକ ଭିତରେ ସାମାଜିକ ପଶୁଛି?
ମୁଁ ଆକ୍ଚୁଆଲି କହୁଛି, ଏଇଟା ସାମାଜିକ ଭିତରେ ଆରମ୍ଭ କରୁଛି। ପୁରା purely mix film, it's commercial film, but ଠାକୁରଙ୍କ ଫିଲ୍ମ କରିଛୁ।
ମହାବାହୁ ସିନେମାଟି କେବଳ ଏକ ସିନେମା ନୁହେଁ, ଏହା 4.5 କୋଟି ଓଡ଼ିଆଙ୍କର ଯେ ହୃଦୟର ଦେବତା, ଆମ ସମସ୍ତଙ୍କର ଯିଏ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଉପରେ ତିଆରି ହେଇଥିବା ଏକ ସାମାଜିକ ଚଳଚ୍ଚିତ୍ର, ଆଜିକା ସମୟର ଚଳଚ୍ଚିତ୍ର ଏବଂ ସୁନ୍ଦର ଚଳଚ୍ଚିତ୍ରର ଆଜି ମ୍ୟୁଜିକ୍ ରିଲିଜ୍ ହେଇଛି, ଯାହାର ପ୍ରଯୋଜନା ରମେଶ ବାରିକ ବାବୁ ଏବଂ ତମନ୍ନା ବାବୁ ପ୍ରଯୋଜନା ଦେଇଛନ୍ତି ଏବଂ ଏହାର ଡିରେକ୍ସନଟି ଶ୍ରୀତମ ଦାସ ଦେଇଛନ୍ତି, ମ୍ୟୁଜିକ୍ ପ୍ରେମାନନ୍ଦ ବାବୁ ଦେଇଛନ୍ତି ଏବଂ ବହୁତ ଭଲ ଭଲ କଳାକାରମାନେ ଏ ସିନେମାରେ ଅଛନ୍ତି। ଆମ ଓଡ଼ିଆ ମାଟିର କାହାଣୀ, ପ୍ରଭୁ ଜଗନ୍ନାଥଙ୍କର ମହିମାକୁ ନେଇ ଏ କାହାଣୀଟି ଏବଂ ଏଥିରେ ହସ, କାନ୍ଦ, ଲୁହ, ରୋମାନ୍ସଠୁ ଆରମ୍ଭ କରି ଟ୍ରାଜେଡ଼ି, କମେଡ଼ି ସବୁକିଛି ଭରପୁର ହେଇ ଅଛି। ନିଶ୍ଚିତ ଭାବରେ ମୁଁ କହିବି ଯେ ପ୍ରତ୍ୟେକଟି ଓଡ଼ିଆ ଏ ସିନେମାଟିକୁ ଦେଖିବା ଦରକାର। ଭରପୁର ମନୋରଞ୍ଜନ ସହିତ ପ୍ରଭୁଙ୍କର ମହିମା, ପ୍ରଭୁ ଜଗନ୍ନାଥଙ୍କର ମହିମା, ମହାବାହୁଙ୍କ ମହିମା ଏ ସିନେମାଟିରେ ଅଛି ଏବଂ ଗୀତ ଗୁଡ଼ିକ ବିଶେଷ ଭାବରେ ଚମତ୍କାର ଗୀତ ହେଇଛି। ମୁଁ ଆଶା କରିବି ଏ ଫିଲ୍ମଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏ ଫିଲ୍ମଟି, ମୁଁ ଅନେକ ଫିଲ୍ମ କରିଛି ମୋ ଜୀବନରେ, କିନ୍ତୁ ଏ ଫିଲ୍ମଟି ନିଶ୍ଚିତ ଭାବରେ ମୋ ହୃଦୟର ଅତ୍ୟନ୍ତ ନିକଟତର ଫିଲ୍ମ। ଜୟ ମହାବାହୁ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ପୂନମ ମିଶ୍ରା। ବହୁତ ଖୁସି ଲାଗୁଛି ମୁଭିର ଅଡିଓ ରିଲିଜ, ଆଜି 9 ଜୁଲାଇ ରିଲିଜ ହେଇଛି। ଏ ମୁଭି ପାଇଁକା ବହୁତ ସାରା ମେମୋରିଜ୍ ଅଛି। ଏଇ ମୁଭି ଗୋଟେ ଏମିତି ମୁଭି କହିବି, ଯେମିତିକି ମୁଁ ସବୁବେଳେ କହିଛି କି ଯେତିକି ବି ଏଇ ମୁଭି ବିଷୟରେ କହିଛି କି ମୁଭିର ସବୁ ନାଁ ମୋତେ ଆମ ପ୍ରଡ୍ୟୁସର ସାର୍ ରମେଶ ସିଂ ମୋତେ ଫୋନ୍ କରିଥିଲେ, କହିଲେ, "ପୂନମ, ଆମେ ଗୋଟେ ମୁଭି କରିବାକୁ ଯାଉଛୁ।" ଆଣ୍ଡ ସେ ସବୁବେଳେ ବହୁତ ଫନ୍ ୱେରେ କଥା କୁହନ୍ତି। ଷ୍ଟାର୍ଟିଂରେ "ହ୍ୟାଲୋ, ହାଏ, କ'ଣ କରୁଛ?" ବଟ୍ ସେ ବହୁତ ସିରିୟସଲି ମୋତେ କଲ୍ କଲେ, "ପୂନମ, ଆମେ ଗୋଟେ ମୁଭି କରିବାକୁ ଯାଉଛୁ ଆଣ୍ଡ ସେ ମୁଭିର ନାଁ ହେଉଛି ମହାବାହୁ।" ମୁଁ ଗୋଟେ ଥର ପଚାରିଲି ଷ୍ଟୋରି କ'ଣ, କିଏ ଷ୍ଟାରକାଷ୍ଟ, କିଛି ମୁଁ ପଚାରିଲି। ମୁଁ କହିଲି, "ରମେଶ ଭାଇ, ମୁଁ ମୁଭିଟା କରିବି।" ଆଣ୍ଡ ଏଇଥିପାଇଁକା କରିବି କାରଣ ଜନ୍ମରୁ ଶୁଣିଛି, ଯାହା ବି ହେବ ସବୁ ମହାପ୍ରଭୁଙ୍କ ଉପରେ ଛାଡ଼ିଦିଅ। ତ ଆଉ କିଛି ଅପସନ୍ ହିଁ ନଥିଲା। ଯେମିତିକି ସମସ୍ତେ କୁହନ୍ତି, ସମସ୍ତେ କହିଛନ୍ତି ଏ ମୁଭି ବିଷୟରେ କି ଲୋକମାନେ ତ ପଛରେ ଜାଣିବେ କି କିଏ ଷ୍ଟାରକାଷ୍ଟ, କ'ଣ ହେଇଛି ମୁଭିଟା, ମହାବାହୁ ନାଁ ହିଁ ଏନଫ୍। ସୋ ବହୁତ ପରିଶ୍ରମ କରୁଛୁ। ରମେଶ ସାର୍ ବହୁତ ଗୋଟେ ଏତେ ଦିନ ପରେ ଗୋଟେ ଜଗନ୍ନାଥଙ୍କ ଉପରେ ଗୋଟେ ଫିଲ୍ମ ହେଇଛି ଆଣ୍ଡ ରମେଶ ସାର୍ଙ୍କୁ ସେ ସୁଯୋଗ ମିଳିଛି କି ସାର୍ କରିପାରୁଛନ୍ତି ଆଣ୍ଡ ଆମମାନଙ୍କୁ ସାର୍ ସୁଯୋଗ ଦେଇଛନ୍ତି କି ଏଇଠି ମୁଭିରେ ଷ୍ଟାରକାଷ୍ଟ ହିସାବରେ ଆମମାନଙ୍କୁ ଦେଇଛନ୍ତି ଚାନ୍ସ।
ଆଚ୍ଛା ମ୍ୟାଡ଼ାମ୍, କ୍ୟାରେକ୍ଟର କ'ଣ ଅଛି?
ସୋ ବହୁତ ଖୁସି ଲାଗୁଛି ସାର୍, ବହୁତ ବହୁତ thank you.
କ୍ୟାରେକ୍ଟର କ'ଣ ଅଛି?
Tamanna ସାର୍ଙ୍କୁ ବହୁତ ବହୁତ thank you. Sritam ଭାଇ ବହୁତ ବଢ଼ିଆ ସେ ଡିରେକ୍ସନ୍ ଦେଇଛନ୍ତି, ତାଙ୍କୁ ବି ବହୁତ ବହୁତ thank you. And I really hope କି ଯେଉଁମାନେ ମୋତେ ଏଠି ଦେଖୁଛନ୍ତି, ବହୁତ ଜଲ୍ଦି ଆମ ମୁଭି ରିଲିଜ୍ ହେବ ମହାବାହୁ, ଆପଣମାନେ ସମସ୍ତେ।
ପୁନମକୁ, ମହାବାହୁରେ ପୁନମକୁ କ'ଣ କ୍ୟାରେକ୍ଟର ମିଳିଛି?
ମୋତେ ଗୋଟେ ବହୁତ ହି ବଢ଼ିଆ କ୍ୟାରେକ୍ଟର ମିଳିଛି, ଗୋଟେ ଗାଁର ଜୁବଲି ରାଷ୍ଟ୍ର ଝିଅ, ଯେଉଁଟାକି ମୁଁ କେବେ କରିନଥିଲି। ଗୋଟେ ଗାଁ ଝିଅର ପୋଟ୍ରେ ମାନେ କ୍ୟାରେକ୍ଟରଟା ମୋତେ କରିବାକୁ ବହୁତ ଇଚ୍ଛା ଥିଲା। ସେ ଦୁଇଟା ବେଣୀ ବାଲା ଲୁକ୍ ଆଣ୍ଡ ଅଲସୋ ମୁଁ ବି ବହୁତ ଏକ୍ସପେରିମେଣ୍ଟ କରିଛି ଏଇ ମୁଭିରେ। ଆଣ୍ଡ I really Hope କି ଆପଣମାନଙ୍କୁ ମୁଭିଟା ଭଲ ଲାଗିବ, ସମସ୍ତଙ୍କ କ୍ୟାରେକ୍ଟର ଭଲ ଲାଗିବ ଆଣ୍ଡ ଆପଣମାନେ କେବେ ବି ଡିସଆପଏଣ୍ଟ ହେବେନି। 9 ତାରିଖ, ଆସନ୍ତା 9 ତାରିଖ, ଜୁଲାଇ 9 ତାରିଖ ଆପଣମାନଙ୍କ ନିକଟସ୍ଥ ସିନେମା ହଲରେ ଆପଣମାନେ ଦେଖିପାରିବେ ମହାବାହୁ। ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ପ୍ଲିଜ୍ ଆସିକି ଦେଖିବେ ଆଣ୍ଡ ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ।
ଧନ୍ୟବାଦ।
କେବେ ଦେଖିବେ?
ମୁଁ ତନୁଶ୍ରୀ, ଜୟ ଜଗନ୍ନାଥ। ଆଜି ଆମର ମହାବାହୁର ଅଡିଓ ରିଲିଜ ହେଇଛି, ଦୁଇଟା ଗୀତର ଅଡିଓ ରିଲିଜ ହେଲା। 9th ଜୁଲାଇରେ ଫିଲ୍ମ ରିଲିଜ ହେଉଛି। ଆପଣମାନେ କି ସବୁ ମାନେ ଓଡ଼ିଶାର ଅଡ଼ିଏନ୍ସ ମାନେ ବହୁତ ନିରାଶା ସହିତ କୁହନ୍ତି କି ଓଡ଼ିଆ ଫିଲ୍ମ କ'ଣ ବନାଉଛି, ସବୁ କପି କପି। ଏଇଟା ଦେଖନ୍ତୁ, ଏଇଟା ଦେଖିଲା ପରେ ଆପଣ ଜାଣିବେ କିଛି କପି କରାହେଇନି ଏଥିରେ। ତା ସହିତ ଆମେ ବହୁତ ଡେଡିକେସନ୍ ସହିତ କାମ କରୁଛୁ ଆଣ୍ଡ ଯେହେତୁ କି ଶ୍ରୀ ଜଗନ୍ନାଥଙ୍କ ସହିତ ଆମେ ଯୋଡ଼ିକି କାମ କରୁଛୁ, ତାଙ୍କ ବ୍ଲେସିଂ ସହିତ ଆମେ ଟୋଟାଲ୍ ସୁଟିଂ ଡ୍ୟୁରିଂ ମାନେ ସୁଟିଂ ଦୌରାନ ଆମେ ଟୋଟାଲ୍ ଆଇଁଷ ଖାଇନୁ। ଆଇଁଷ କ'ଣ, ଆମେ ପିଆଜ ରସୁଣ ବି ଖାଇନୁ। ତ ସେଇଟା ବଡ଼ କଥା ନୁହଁ। ବଡ଼ କଥା ଏହା କି ଆମେ ବହୁତ ଡେଡିକେସନ୍ ଆଉ ଭକ୍ତି ସହିତ ଆମେ ଫିଲ୍ମଟା କରୁଛୁ। ଆପଣମାନେ ପ୍ଲିଜ୍ ଆସିକି ହଲ୍ରେ ଦେଖିବେ, ବହୁତ ଭଲ ଲାଗିବ। ଖାଲି ଷ୍ଟୋରି ନୁହଁ, ଗୀତ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ଆପଣମାନେ ଫୁଲ୍ ପ୍ୟାକେଜ୍ ପାଇବେ ଆଉ ବହୁତ ଏଣ୍ଟରଟେନ୍ ହେଇକି ଯିବେ। ଆଣ୍ଡ ଶ୍ରୀ ଜଗନ୍ନାଥଙ୍କ ନାଁ ଧରିକି ମୁଁ କହୁଛି, ପ୍ଲିଜ୍ ଫିଲ୍ମଟା ଆପଣମାନଙ୍କୁ ବହୁତ ଭଲ ଲାଗୁ, ଯେଉଁଟାକି ମୁଁ ଆଶା କରୁଛି ଭଲ ନିଶ୍ଚିତ ଲାଗିବ। ପ୍ଲିଜ୍ ଆପଣମାନେ ରିଭ୍ୟୁ ଦେବେ, ଭଲ ଲାଗିଲେ ଭଲ କହିବେ କି ଖରାପ ଲାଗିଲେ ବି କହିବେ, କିନ୍ତୁ ଆସିକି ହଲ୍ରେ ଦେଖିବେ ଆଣ୍ଡ ରିଭ୍ୟୁ ଦେବେ। Thank you.
ହଁ, ଆମର ଯେହେତୁ 9 ତାରିଖରେ ରଖାହେଇଛି ୟାର ରିଲିଜ୍ ପାଇଁ, ତ ଆମେ ଆଜି ଅଡ଼ିଓ ରିଲିଜ୍ କଲୁ। ଏଥିପାଇଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ରଥଯାତ୍ରା ଉପଲକ୍ଷେ ଗୋଟେ ଭଲ ଫିଲ୍ମଟା ଆସୁଛି, ଯାହାର ନାଁ ହେଲା ମହାବାହୁ। ମହାବାହୁ ଗୋଟେ ବଢ଼ିଆ ମୁଭି, ବଢ଼ିଆ ଟିମ୍ ସହିତ ନିଆହେଇଛି, ଟେକ୍ନିକାଲି ସାଉଣ୍ଡ, ଭଲ କଳାକାର ଅଛନ୍ତି। ଆଉ ଏଇଟା ଗୋଟେ ବହୁତ ଦିନ ପରେ, ଯେମିତି ଆମର ସମସ୍ତେ କହୁଛନ୍ତି ଯେ ଜଗନ୍ନାଥଙ୍କ ଉପରେ ଲଗଭଗ 10 ବର୍ଷ ପରେ ଗୋଟେ ସେଇ ମାନେ ସେଇ ମନୋଭାବ ନେଇକରି ସେଇ।